ଷଣ୍ଢ ଭାଙ୍ଗି ଦେଇଛି ସାମାଜିକ ଦୂରତା। ଏଭଳି ଏକ ଘଟଣା ଘଟିଯାଇଛି ନିଆଳି ଅଞ୍ଚଳରେ। ଅମାନିଆ ଷଣ୍ଢକୁ କାବୁ କରିବା ପାଇଁ ଗାଁ ଦାଣ୍ଡରେ ଭିଡ଼ ଜମାଇଲେ ଲୋକ। କଟକ ଜିଲ୍ଲା ନିଆଳିରେ ଗତ 4 ଦିନ ହେଲା ଉତ୍ପାତ ଚଳାଇଥିଲା ଏକ ଷଣ୍ଢ। ଏପରିକି ଷଣ୍ଢ ଆକ୍ରମଣରେ 4 ଦିନରେ 7 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଲୋକେ ପ୍ରଶାସନରେ ଅଭିଯୋଗ କରିଥିଲେ। ଲୋକଙ୍କ ଅଭିଯୋଗ ପରେ ନିଆଳି ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ, ବନ ବିଭାଗର ଅଧିକାରୀ, ଅଗ୍ନିଶମ କର୍ମଚାରୀଙ୍କ ସହିତ ପ୍ରାଣୀ ଚିକିତ୍ସକଙ୍କୁ ନେଇ ଏକ ଟିମ୍ ଗଠନ କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଟ୍ରାଙ୍କୁଲାଇଜ ଟିମ୍ ଷଣ୍ଢଟିକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ଷଣ୍ଢ ଦେହରେ ନିଶ୍ଚେତକ ବାଜିବା ପରେ ଏହା କିଛି ସମୟ ନିସ୍ତେଜ ହୋଇଯାଇଥିଲା ଏବଂ ପରେ ପୁଣି ଉଠି ଉତ୍ପାତ ଆରମ୍ଭ କରିଦେଇଥିଲା। ଅଳ୍ପ ସମୟ ବ୍ୟବଧାନରେ ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ କରିବା ଯୋଗୁଁ ଶେଷରେ ଷଣ୍ଢଟିର ମୃତ୍ୟୁ ହୋଇଥିବା ନେଇ ଖବର ରହିଛି। ଷଣ୍ଢ ଭାଙ୍ଗିଦେଲା ସାମାଜିକ ଦୂରତା। ଅମାନିଆ ଷଣ୍ଢକୁ କାବୁ କରିବା ପାଇଁ ଗାଁ ଦାଣ୍ଡରେ ଭିଡ଼ ଜମାଇଲେ ଲୋକେ। କଟକ ଜିଲ୍ଲା ନିଆଳିରେ ଗତ 4 ଦିନ ହେଲା ଉତ୍ପାତ ଚଳାଇଥିଲା ଏହି ଷଣ୍ଢ। ଏପରିକି ଷଣ୍ଢ ଆକ୍ରମଣରେ 4 ଦିନରେ 7 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଲୋକମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ପ୍ରତାପ। ତେବେ ପ୍ରତାପ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଷଣ୍ଢ ଯେଉଁଭଳି ଭାବରେ ଉତ୍ପାତ କରୁଥିଲା ଏବଂ ତାକୁ କାବୁ କରିବା ପାଇଁ ପ୍ରଥମେ ଟ୍ରାଙ୍କୁଲାଇଜ କରାଯାଇଥିଲା, କିନ୍ତୁ ପରେ ମଧ୍ୟ ସେ ଉଠି ପୁଣି ଆଉଥରେ ଉତ୍ପାତ କରିବାରୁ ଦ୍ୱିତୀୟ ଥର ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଉଛି, ତେବେ ଷଣ୍ଢର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ ସୌମ୍ୟା, ଇଏ ଗୋଟେ ବର୍ତ୍ତମାନ ନିଆଳି ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। କାରଣ ଦୀର୍ଘ 4 ଦିନ ହେଲା ଯେଉଁଭଳି ଭାବରେ ଗୋଟେ ଷଣ୍ଢ ବିଭିନ୍ନ ଗାଁ ଗଣ୍ଡାରେ ପଶିକିରି ବିଭିନ୍ନ ଲୋକଙ୍କୁ ଆକ୍ରମଣ କରିବା ସହିତ ଛେଳି, ଗୋରୁ ଗାଈ ସମସ୍ତଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସେଥିରୁ 7 ଜଣ ଗୁରୁତର ହୋଇକି ବର୍ତ୍ତମାନ ଏସସି ମେଡିକାଲରେ ଚିକିତ୍ସାଧୀନ ଥିଲାବେଳେ ଏ ବିଷୟରେ ବର୍ତ୍ତମାନ ପ୍ରଶାସନ ଜାଣିବା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ସେ ଗାଁରେ ପହଞ୍ଚିଥିଲା, ଯାହାକୁ ନେଇକିରି ଯୋଉ ସ୍ଥାନୀୟ ଲୋକମାନେ ଏଇ ଯୋଉ ଷଣ୍ଢ ବର୍ତ୍ତମାନ ଯେତେବେଳେ ସେମାନେ ପହଞ୍ଚିଥିଲେ, ଲୋକମାନେ କଣ କରିଥିଲେ ଦେଖିବା ପାଇଁ କି ଯେତେବେଳେ ସାମାଜିକ ଦୂରତାକୁ ଲୋକମାନେ ଭୁଲିଗଲେ, ହଜାର ହଜାର ଲୋକ ବର୍ତ୍ତମାନ ସେ ଷଣ୍ଢକୁ ଦେଖିବା ପାଇଁ ଆସିଥିଲା ବେଳେ ବର୍ତ୍ତମାନ ଲୋକମାନେ ଯୋଉଭଳି ଭାବରେ ଆପଣ ଦେଖୁଥିବେ, ଭିଜୁଆଲ ଦେଖୁଥିବେ, କୋଉଭଳି ଭାବରେ ଲୋକମାନେ ସାମାଜିକ ପ୍ରଥମେ ଦୂରତା ଭୁଲିଗଲେ ଏବଂ ସେମାନେ ଷଣ୍ଢକୁ ଦେଖିବା ପାଇଁ ଚେଷ୍ଟା କଲେ। ଯଦି ଏପଟ କଥା କହିବା, ଯୋଉଭଳି ଭାବରେ ଷଣ୍ଢ ଯେତେବେଳେ ଆକ୍ରମଣ କଲା, ଲୋକଙ୍କୁ ଆକ୍ରମଣ କଲା, ପ୍ରଶାସନ ପହଞ୍ଚିଥିଲା। ପ୍ରଥମେ ତାକୁ ଯୋଉ ଟ୍ରାଙ୍କୁଲାଇଜର କରାଯାଇଥିଲା, ଯଦି ବା ଗୋଟିଏ ଟ୍ରାଙ୍କୁଲାଇଜର କରାଗଲା, ଷଣ୍ଢକୁ ଆଉ କିଛି ସମୟ ଛାଡି ଦେଇଥିଲେ ହୁଏତ ଯଦି ସେ ନିଶ୍ଚିତ ହୋଇକି ପଡିଥାନ୍ତା, ତାପରେ ଟ୍ରିଟମେଣ୍ଟ କରାଯାଇଥାନ୍ତା। ପୁଣି ଷଣ୍ଢ ଉଠିକି ଦୌଡ଼ିବାରୁ ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ କରାଗଲା ଏବଂ ଯାହାକି ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଷଣ୍ଢଟି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛି। ୟାକୁ ନେଇକିରି ବର୍ତ୍ତମାନ ନିଆଳି ଅଞ୍ଚଳରେ ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି ସୌମ୍ୟା।
ନିହାତି ରୂପେ ଷଣ୍ଢଟି ମୃତ୍ୟୁବରଣ କରିଛି ଏବଂ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ସୂଚନା ଆସୁଛି, ନିଆଳିରେ ଷଣ୍ଢ ଯେଭଳି ଭାବରେ ଉତ୍ପାତ ମଚାଇଥିଲା ଏବଂ 7 ଜଣଙ୍କର ଅବସ୍ଥା ଏଥିରେ ଗୁରୁତର ହୋଇଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ଷଣ୍ଢଟିକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, କିନ୍ତୁ ପୁଣି ଥରେ ଷଣ୍ଢ ଉତ୍ପାତ ଆରମ୍ଭ କରିବାରୁ ତାକୁ ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଷଣ୍ଢଟିର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ।